ତେଲେଙ୍ଗାନାରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଇଟା ଭାଟିରେ ନିର୍ଯାତନା ପାଉଛନ୍ତି 6 ଦାଦନ ପରିବାର। ଉଦ୍ଧାର ପାଇଁ ପରିବାର ବଲାଙ୍ଗୀର ଜିଲ୍ଲାର ଶ୍ରମ ବିଭାଗକୁ ଚିଠି ଲେଖିଛନ୍ତି। କନକ ନ୍ୟୁଜ୍ ହାତରେ ଶ୍ରମିକଙ୍କ ଭିଡିଓ ବାର୍ତ୍ତା ଲାଗିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଢୋଲମାନ୍ଦଲ ଗାଁର 6 ପରିବାର ରାଜ୍ୟ ବାହାରେ ତେଲେଙ୍ଗାନା ଇଟା ଭାଟିରେ ନିର୍ଯାତନା ପାଉଥିବା ଜଣାପଡ଼ିଛି। ସ୍ଥାନୀୟ ତୁରେକେଲାର ଜଣେ ଦାଦନ ସର୍ଦ୍ଦାର ଏହି ଶ୍ରମିକମାନଙ୍କୁ ତେଲେଙ୍ଗାନା ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଗାଁର ଭୀଷ୍ମ ପର୍ଭୁଏ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 2024ରେ ତୁରେକେଲା ଗାଁର 6 ଦାଦନ ପରିବାରର 22 ଜଣ ମହିଳା ଏବଂ ପୁରୁଷ ଏବଂ 6 ଜଣ ଶିଶୁଙ୍କୁ ଇଟା ଗଢ଼ିବା ପାଇଁ ତେଲେଙ୍ଗାନା ରାଜ୍ୟ ସାଙ୍ଗାରେଡ୍ଡି ଜିଲ୍ଲା ଭୋଲାରାମ ଥାନା ଅଧୀନ କିଷ୍ଟାପାଲି ଗାଁର ଏଙ୍କଟ ରାଓଙ୍କ ଇଟା ଭାଟିକୁ ପଠାଇଛନ୍ତି। ସେଠାକୁ ଆସି କିଛିଦିନ କାମ କରିବା ପରେ ମାଲିକ ଦିନ ରାତି କାମ କରିବାକୁ କହୁଥିବା କହିଛନ୍ତି ମାନେ, ଆଉ ପ୍ରତିବାଦ କଲେ ମାଡ଼ ମରାଯାଉଥିବା ଅଭିଯୋଗ ବି କରିଛନ୍ତି।
ଏଇଛା ଛୁଆ ପିଲା ଦୁଇଟା ଧରିକରି, ମୋର୍ ଛୁଆର ଦୁଇଟା ହଉଛେ, ଗୋଟେ 4 ବର୍ଷ, ଗୋଟେ ହଉଛେ 7 ମାସ ହଉଛେ। ଛୁଆକେ ମୁଇଁ ଦଉଛେ 400 ଟଙ୍କା ଖାଇବା ଲାଗି। ଚଉଲ୍ ରେଟ୍ ଅଛେ 40 ଟଙ୍କା ଆଜ୍ଞା କିଲୋ, ଆଲୁ ବିଲ୍ ଅଛେ 50, 60, 70 ଟଙ୍କା ଅଛେ। କେନ୍ଠାନୁ ଚଲି ପାର୍ମା ଆଜ୍ଞା? ଏଇଠାନେ ତ ପଇସା ମାଗିଲେ ତ ମାକେ ଉଡ଼ା କୁଦା କରୁଛେ, ଆରୁ ଚଲି ବି ନି ହେବାର୍। ପାଏନ୍ ବି ପାଖେ ନେଇ, ଗାଧବାର୍ ପାଧବାର୍, ଖାନା ପିନା ଅସୁବିଧା ହଉଛେ। କାର୍ ଝିଟକା ନେଇ, କାର୍ ଝିଟକା ବି ନେଇ ଆନବାର୍, ଆମକେ ନେଇ ଦେବାର୍। ଆମେ ନିଜେ ନୁରି ଯାଇକରି ଇଏ କରି ଏଠାନେ ଏଟା ରାନ୍ଧି ରାନ୍ଧି ଖାଉଛୁ ଆଜ୍ଞା। ଆରୁ ଏଇଟା ଆମେ ଲୁକି କରି ଏଇ କରି ଜଙ୍ଗଲ ଭିତରେ ଗୋଟେ ଏଇଟା ଭିଡ଼ିଓ କରି କରି ଆପଣକେ ଦୟା କରି କରି ଏଇଟା ରିକ୍ୱେଷ୍ଟ କରୁଛୁଁ, ଯେନ୍ତା କରି ବି ଆମକେ ଉଦ୍ଧାର କରୁନ୍ ଆଜ୍ଞା।